Welcome to box office. ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ଅନନ୍ତା ବୋଉ ବୁଟୁ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଆଜି ନଜର ପକାଇବା। ଆପଣମାନେ ତ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଝଡ଼ ଆଣିଛି ବକ୍ସ ଅଫିସରେ, ତାହା ବି ଆପଣମାନେ ତ ଜାଣିଛନ୍ତି। କିନ୍ତୁ ସବୁଠୁ ସଫଳ ଭାବରେ ବକ୍ସ ଅଫିସରେ କଲେକ୍ସନ୍ କରିଛି ଏଇ ତିନିଟା ସିନେମା। ଏ ତିନିଟା ସିନେମା ଓଡ଼ିଶା ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ଦେଖୁଥିଲା ବେଳେ କଲେକ୍ସନ୍ ଉପରେ ନଜର ପକାଇବା। ଆପଣମାନେ ଦେଖିବାକୁ ଯାଉଛନ୍ତି ଆଜିର ଏଇ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିକା ଦିନରେ ବି ବକ୍ସ ଅଫିସରେ କମାଲ କରୁଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣମାନେ ଜାଣିଛନ୍ତି କି ଏହି ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ପୁରା ବହୁତ ବଢ଼ିଆ ଭାବରେ କଲେକ୍ସନ୍ କରୁଛି ଆଜିକା ଦିନରେ। ଏହି ସିନେମାର ବକ୍ସ ଅଫିସ୍ ଦେଖିବାକୁ ଗଲେ ଆଜିକା ଦିନରେ କମାଇଛି ପାଖାପାଖି 6 କୋଟି 7 ଲକ୍ଷ ଟଙ୍କାର ବିଜନେସ୍ କରିଛି। ଭାବିନିଅ, ଓଡ଼ିଆ ଚଳଚ୍ଚିତ୍ରର ଏଇଟା ଅଲରେଡ଼ି ସୁପର ହିଟ୍ ହେଇସାରିଛି। କାରଣ ଏ ସିନେମାର ବଜେଟ୍ ମାତ୍ର 2 କୋଟି 50 ଲକ୍ଷ, କିନ୍ତୁ ଇନକମ୍ କରିଛି 6 କୋଟି 7 ଲକ୍ଷର ବିଜନେସ୍ କରିଛି ଓଡ଼ିଶା ବକ୍ସ ଅଫିସରେ। ଆପଣମାନେ ଭାବି ରଖ, ଏ ସିନେମା ବହୁତ ବଢ଼ିଆ କଲେକ୍ସନ୍ ରଖିଛି ଆଜିକା ଦିନରେ। ଏ ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରକୁ ଦେଖିବାକୁ ପାଇବେ ଲିଡ୍ କାଷ୍ଟରେ। ତା ବିପରରେ ଅଛନ୍ତି ମୁନା ତ୍ରିପାଠୀ, ଅନେକ ସାରା ଓଡ଼ିଆ କଳାକାର ସୀତମ ଦାସ, ଏମିତି ଜ୍ୟୋତି ମିଶ୍ର ଆଉ ଅନେକ ସାରା ଓଡ଼ିଆ କଳାକାରକୁ ଏହି ସିନେମାରେ ନଜର ଆସିଥିଲେ। ସେଇଥିପାଇଁ ଏ ସିନେମାକୁ ସକ୍ସେସ୍ ପାଇଛି ତାହା ନୁହେଁ, ଏହି ସିନେମାରେ ଓଡ଼ିଶାର ସବୁଠୁ ବଡ଼ ଷ୍ଟାର ଯିଏକି ଶ୍ରୀ ଜଗନ୍ନାଥ ଅଛନ୍ତି, ସେଇଥିପାଇଁ ଏ ସିନେମା ଆଜିକା ଦିନରେ ବହୁତ ବଢ଼ିଆ କଲେକ୍ସନ୍ କରୁଛି। ଆଜିକା ଦିନରେ ଏ ସିନେମାକୁ ଦେଖିବା ପାଇଁ ସମସ୍ତେ ଆଗ୍ରହ ମନ କରୁଛନ୍ତି। ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣମାନେ ଏ ସିନେମାକୁ ଦେଖିଲେ କି ନାହିଁ, ଆପଣ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ଏ ସିନେମା କେମିତି ଲାଗିଲା, ତାହା ବି କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଆଜିକା ଦିନରେ ବହୁତ ବଢ଼ିଆ କଲେକ୍ସନ୍ କରି ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ତ ସାଜିଛି। ଆପଣମାନେ ଜାଣିଛନ୍ତି କି ଏ ସିନେମାକୁ ସାଉଥରେ ମଧ୍ୟ ରିମେକ୍ କରିବେ ବୋଲିକି ଅଫର୍ ସାରିଛି। ବର୍ତ୍ତମାନ ସୀତାରାମ ଅଗ୍ରୱାଲ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଏ ସିନେମାର ରାଇଟ୍ ଅଲରେଡ଼ି ସାଉଥ୍ ଫିଲ୍ମ industry ତରଫରୁ କିଣିକି ନେଇଛନ୍ତି। ଏ ସିନେମାକୁ ସାଉଥରେ ମଧ୍ୟ ଡବ୍ କରିକି ରିଲିଜ୍ କରିବେ ବୋଲି କହିଛନ୍ତି। କିନ୍ତୁ ଆପଣ ମନେ ରଖ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ମାତ୍ର 3 କୋଟି ବଜେଟ୍ ଥିଲା, କିନ୍ତୁ ଆଜିକା ଦିନରେ ଏହି ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଦେଖିବାକୁ ଗଲେ ପାଖାପାଖି 20 କୋଟି ବିଜନେସ୍ କରିସାରିଛି ଅଲରେଡ଼ି। ଆପଣମାନେ ମନେ ରଖ, ଏ ସିନେମା ଆଜିକା ଦିନରୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାରିୟରର ପ୍ରଥମ ମୁଭି ଯିଏକି 20 କୋଟି ଛୁଇଁଛି ବର୍ତ୍ତମାନ ସମୟରେ। ଆପଣମାନେ ଜାଣି ରଖ, ବାବୁସାନ ମହାନ୍ତି ଏବେ ଓଡ଼ିଶାର ନୁହେଁ, ସାରା ଭାରତର ସୁପରଷ୍ଟାର ସାଜିଛନ୍ତି। ଆପଣମାନେ ନେକ୍ସଟ ମନ୍ଥରେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଘୋଷଣା ହେବାକୁ ଯାଉଛି। ତାଙ୍କ ବାର୍ଥଡେ ଦିନ ସେ ସିନେମାର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଆପଣମାନେ ତାଙ୍କ ନେକ୍ସଟ ମୁଭି ଆନାଉନ୍ସମେଣ୍ଟକୁ ନେଇ କେତେ ଖୁସି ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖିଲା ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ସିନେମା। ଏ ସିନେମାକୁ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି ଏ ସିନେମାକୁ। ଆପଣମାନେ ମନେ ରଖ, ଏ ସିନେମା ଆଜିକା ଦିନରେ ବ୍ଲକବଷ୍ଟର ହେଇସାରିଛି। ଆପଣମାନେ ଭାବୁଥିବେ କେମିତି? ଆପଣମାନେ ମନେ ରଖ, ଏ ସିନେମାର ବଜେଟ୍ ମାତ୍ର 1 କୋଟି 50 ଲକ୍ଷର। ଏହାର କଲେକ୍ସନ୍ ଏହାର ବଜେଟ୍ ମାତ୍ର ବଜେଟ୍ ଥିଲା, କିନ୍ତୁ ଏ ସିନେମା ଆଜିକା ଦିନରେ 6 କୋଟିର ବିଜନେସ୍ କରି ସବୁଠୁ ବହୁତ ବଢ଼ିଆ କଲେକ୍ସନ୍ କରିଛି। ଅବଶ୍ୟ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଭଳି ତ ସଫଳତା ବହୁତ ଆଗକୁ ଯାଇନି, କିନ୍ତୁ ତା ବଜେଟ୍ ହିସାବରେ ଏ ସିନେମା ଅଲରେଡ଼ି ସୁପରହିଟ୍ ବ୍ଲକବାଷ୍ଟର ହେଇସାରିଛି। ଆପଣମାନେ କମେଣ୍ଟ କରି କୁହନ୍ତୁ, ସବ୍ୟସାଚୀ ମିଶ୍ରଙ୍କ ଏ ସିନେମା ଆପଣମାନଙ୍କୁ କେମିତି ଲାଗିଲା, ତାହା ବି କମେଣ୍ଟ କରନ୍ତୁ। ଏ ସିନେମା କ'ଣ ଡିଜର୍ଭ କରିଥିଲା ସେଇଭଳି ସୁପରହିଟ୍ ହେଇଥିବାରୁ? କ'ଣ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ କମାଇ କରିବା ସିନେମା ଥିଲା ନା କ'ଣ?